ଜୟପୁରରେ ଥିବା ବହୁ ପୁରାତନ ଶିକ୍ଷାନୁଷ୍ଠାନ ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ଅଭାବ। ଦିନକୁ ଦିନ ପାଠ୍ୟକ୍ରମ ସମେତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ସେହି ଅନୁପାତରେ ଅଧ୍ୟାପକ ଓ ପ୍ରଫେସରଙ୍କ ପଦବୀ ପୂରଣ ହୋଇପାରୁନି କି ଭିତ୍ତିଭୂମିର ବିକାଶ ହେଉନାହିଁ, ଯେଉଁଥିପାଇଁ ବିଦ୍ୟାର୍ଥୀଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖି ସମାଧାନ ପାଇଁ ନିବେଦନ କରିଛନ୍ତି କଲେଜ ଅଧ୍ୟକ୍ଷା।
ସମସ୍ୟା ଘେରରେ ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ। ଯୁକ୍ତ ଦୁଇ ଠାରୁ ଆରମ୍ଭ କରି ଡିଗ୍ରୀ ଯାଏଁ ଏଠାରେ ପାଠ ପଢୁଛନ୍ତି ପ୍ରାୟ 5000 ଛାତ୍ରଛାତ୍ରୀ। ହେଲେ ସେମାନଙ୍କ ପାଇଁ ନାହିଁ ଆବଶ୍ୟକୀୟ ଅଧ୍ୟାପକ କି ଜରୁରୀ ଭିତ୍ତିଭୂମି। ଆର୍ଟ୍ସ ଷ୍ଟ୍ରିମ୍ରେ ବ୍ୟାପକ ଅବ୍ୟବସ୍ଥା ରହିଥିବା ବେଳେ ଗୋଟିଏ ଫ୍ଲୋରର ପଲିଟିକାଲ ସାଇନ୍ସ, ସୋସିଓଲୋଜି, ଓଡ଼ିଆ କ୍ଲାସ୍ ଚାଲୁଥିବାରୁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଖୋଲିବାକୁ ଦାବି ହୋଇଛି। ଅନ୍ୟପଟେ ଅଭିଜ୍ଞ ପ୍ରଫେସରଙ୍କ ବଦଳରେ ଅତିଥି ଅଧ୍ୟାପକରେ କାମ ଚାଲୁଥିବାରୁ ଅସନ୍ତୋଷ ଦେଖାଦେଉଛି। ଛାତ୍ର ସଂସଦ ନଥିବାରୁ ସେମାନଙ୍କ ସ୍ୱର ଦବି ଯାଉଥିବା କହିଛନ୍ତି ଛାତ୍ରଛାତ୍ରୀ।
ଆମ କଲେଜରେ ପ୍ରୋବ୍ଲେମ୍ ତ ବହୁତ ହି ଅଛି। ଫାଷ୍ଟ ହେଉଛି ଫ୍ୟାକଲ୍ଟି, ଗେଷ୍ଟ ଫ୍ୟାକଲ୍ଟି ବହୁତ ଅଛନ୍ତି, ମାତ୍ର ପରମାନେଣ୍ଟ ଫ୍ୟାକଲ୍ଟି ଯେତିକି ଥିବା କଥା ସେତିକି ନାହାନ୍ତି। ଆଉ କଲେଜରେ ପ୍ରୋବ୍ଲେମ୍ ଯାକ ହେଉଛି, ମ୍ୟାଥ୍ ଡିପାର୍ଟମେଣ୍ଟ ବହୁତ ଶୋଚନୀୟ ଅବସ୍ଥାରେ ଚାଲିଛି। ଆପଣ ଯଦି ଦେଖିବେ, ମ୍ୟାଥ୍ ଡିପାର୍ଟମେଣ୍ଟରେ ଯେଉଁ ଡିପାର୍ଟମେଣ୍ଟଟା ବି ବହୁତ ଅଳ୍ପ ଜାଗାକୁ ନେଇ କରାହେଇଛି। ତ ମ୍ୟାଥ୍ ଡିପାର୍ଟମେଣ୍ଟ ଗୋଟେ ମାନେ ସେପାରେଟ୍ ବିଲ୍ଡିଂ ଦରକାର। ଆହୁରି ଆମର ଗୋଟେ ମାନେ ଅସୁବିଧା ହେଉଛି, ଆମର ଯେଉଁ ଆର୍ଟ୍ସ ଡିପାର୍ଟମେଣ୍ଟ ଅଛି, ଆର୍ଟ୍ସର ଡିପାର୍ଟମେଣ୍ଟ ଯାକ ପଲିଟିକାଲ୍ ସାଇନ୍ସ, ସୋସିଓଲୋଜି, ଓଡ଼ିଆ, ମାନେ ବହୁତ ଯାକ କ୍ଲାସ୍ ଯାକ ଗୋଟିଏ ଫ୍ଲୋରରେ ହେଇଯାଉଛି। ତ ତାଙ୍କର ପାଇଁ ସେପାରେଟ୍ ଦରକାର, ମାନେ ଗୋଟେ ସେପାରେଟ୍ ବିଲ୍ଡିଂ ଥିଲେ ଭଲ।
ପରମାନେଣ୍ଟ ଲେକ୍ଚରର୍ସ ତ ବହୁତ କମ୍ ଅଛନ୍ତି ଆମ ପାଇଁ। ଯେତିକି ଥିଲେ ସେତିକି ମଧ୍ୟ ବାହାରକୁ ପଳାଇ ଯାଉଛନ୍ତି। ଯେଉଁ ଗେଷ୍ଟ ଫ୍ୟାକଲ୍ଟିସ୍ ମାନେ ଅଛନ୍ତି, ଯେଉଁ ଫ୍ୟାକଲ୍ଟିସ୍ ମାନେ ଅଛନ୍ତି, ଯଦି ଆଡ଼ମିସନ୍ ଥାଏ ତାହେଲେ କ୍ଲାସ୍ ବନ୍ଦ ହୁଏ, କ୍ଲାସ୍ ବନ୍ଦ ହୁଏ ଏବଂ ସେମାନେ ଆଡ଼ମିସନ୍କୁ ଯାଆନ୍ତି। ଏକ୍ସଟ୍ରା ଷ୍ଟାଫ୍ ମଧ୍ୟ ନାହାନ୍ତି ଆଡ଼ମିସନ୍ ପାଇଁ। ଡିପାର୍ଟମେଣ୍ଟ ୱାଇଜ୍ ବୁକ୍ସ ନାହିଁ। ମାନେ ଏବେ ବଟନୀ ପାଇଁ ଆସିଛି କେତେଟା ବୁକ୍ସ, କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି ପାଇଁ ସେମାନଙ୍କ ଡିପାର୍ଟମେଣ୍ଟକୁ ବୁକ୍ସ ପହଞ୍ଚିନି ଏବେ ପର୍ଯ୍ୟନ୍ତ। ଏବଂ ଅନ୍ୟ ଏକ ସମସ୍ୟା ହେଉଛି ସିକ୍ୟୁରିଟି ସମସ୍ୟା। ସିକ୍ୟୁରିଟି ଗାର୍ଡ଼ ମଧ୍ୟ ବହୁତ କମ୍ ଅଛନ୍ତି।
ଦକ୍ଷିଣ ଓଡ଼ିଶାର ପ୍ରମୁଖ କଲେଜ ଭିତରେ ଗଣା ହେଉଥିବା ଏହି ଶିକ୍ଷାନୁଷ୍ଠାନ ଯେତିକି ପୁରୁଣା, ସେହି ଅନୁସାରେ ଏହାର ଭିତ୍ତିଭୂମିର ଉନ୍ନତି ହୋଇପାରିନି, ଯାହାର ପରିଣାମ ସମସ୍ତଙ୍କୁ ଭୋଗିବାକୁ ପଡୁଛି। ଯୁକ୍ତ ଦୁଇ ପାଇଁ ମଞ୍ଜୁର ପୋଷ୍ଟ 27 ଥିବା ବେଳେ ରେଗୁଲାର 18 ଜଣ ଓ ଡିଗ୍ରୀ ପାଇଁ 61 ପଦବୀରୁ ମାତ୍ର 27 ରେଗୁଲାର ଅଧ୍ୟାପକ ରହିଛନ୍ତି। ତେଣୁ ଅତିଥି ଅଧ୍ୟାପକରେ କାମ ଚଳାଇବାକୁ ପଡୁଥିବାରୁ ଏସବୁ ପଦବୀ ପୂରଣ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ମହାବିଦ୍ୟାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଭିତ୍ତିଭୂମି ସଜାଡ଼ିବା ପାଇଁ ସରକାର ପ୍ରୟାସ କରୁଥିବା ବେଳେ ସମସ୍ୟାକୁ ସ୍ୱୀକାର କରିଛନ୍ତି କଲେଜ ଅଧ୍ୟକ୍ଷା। ତେବେ ଏତିକିରେ ପ୍ରଶାସନିକ କାମ କରିବା ମଧ୍ୟ ସକ୍ଷମ ନୁହେଁ ବୋଲି କହିଛନ୍ତି ଅଧ୍ୟକ୍ଷା।
ଯେହେତୁ କମ୍ପୋଜିଟ୍ କଲେଜ, ଆମର +2 ଏବଂ ଡିଗ୍ରୀ ଉଭୟ ଅଛି। +2ରେ ସ୍ୟାଙ୍କସନ୍ ପୋଷ୍ଟ ହେଉଛି 27 ଏବଂ ବର୍ତ୍ତମାନ ଆମର ରେଗୁଲାର ଅଛନ୍ତି 18 ଜଣ। ଆଉ ଡିଗ୍ରୀରେ ସ୍ୟାଙ୍କସନ୍ ପୋଷ୍ଟ ହେଉଛି 61, ବର୍ତ୍ତମାନ ଆମର ଅଛନ୍ତି 27। ଆମେ ସେଇ ପୋଷ୍ଟ ଏଗେନଷ୍ଟ ଗେଷ୍ଟ ଫ୍ୟାକଲ୍ଟି, ଯେହେତୁ ଗଭର୍ଣ୍ଣମେଣ୍ଟ ଦେଇଛି ଅର୍ଡ଼ର ଯେ ଆପଣ ଗେଷ୍ଟ ଫ୍ୟାକଲ୍ଟି ରଖିପାରିବେ, ତେଣୁ ଗେଷ୍ଟ ଫ୍ୟାକଲ୍ଟି ରଖିକି ଆମର କ୍ଲାସ୍ ସବୁ ଚାଲିଛି।
ତେବେ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ କେବେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ପାଇବେ ଏବଂ ଛାତ୍ରଛାତ୍ରୀ କେବେ ଉଚ୍ଚମାନର ଶିକ୍ଷା ପାଇବେ, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.